Hello everyone, welcome back to Government Job Odisha. ତ ପିଲାମାନେ, ଆଜି ଆମେ ଦେଖିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନୂଆ ଚାକିରି ବା SBI ବ୍ୟାଙ୍କରେ ନ୍ୟୁ ରିକ୍ରୁଟମେଣ୍ଟ, ଯେଉଁଠିକି ଆମର ଯୋଗ୍ୟତା ରହିଛି ମାଟ୍ରିକ ପାସ୍ ଆଉ ଆମର ଏଥିରେ ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଏଇ ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କୁ ଆହୁରି ବହୁତ କିଛି ଚାକିରି ଭିଡ଼ିଓ ଦେଇଛି, ସେଗୁଡ଼ାକୁ ଦେଖନ୍ତୁ। ଯେଉଁଠି ଆପଣଙ୍କର ଇଚ୍ଛା ହେଉଥିବ, ଯେଉଁଠି ଆପଣଙ୍କର ଯୋଗ୍ୟତା ରହିଥିବ, ସେଥିରେ ନିହାତି ଭାବରେ ନିଜେ ଆବେଦନ କରିବା ସହିତ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ଭାଇ ଭଉଣୀଙ୍କୁ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ କିଛି ଲାଭ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆମର ଆଜିର SBIରେ ନୂଆ ଚାକିରି। ତ ଏଇ ଦେଖନ୍ତୁ, ଆସିଲା ଆମର SBI new recruitment. ତ ଏଇ ଯେଉଁ ଭେକେନ୍ସି ଆମର କେଉଁଠି ରହିଛି? SBIରେ ରହିଛି ଆମର ନ୍ୟୁ ଭ୍ୟାକେନ୍ସି। ଅର୍ଗାନାଇଜେସନ୍ ମାନେ ୟାକୁ କିଏ ବାହାର କରିଛନ୍ତି? ଆମର SBI ବାହାର କରିଛନ୍ତି। ପୋଷ୍ଟ ନେମ୍ ମାନେ ଏ ଚାକିରିର ନାଁ ହେଉଛି ଆଡ଼ଭାଇଜର। ଓକେ, ତାପରେ ଆମର ଟୋଟାଲ ପୋଷ୍ଟ କେତେ ଅଛି? ଟୋଟାଲ ପୋଷ୍ଟ ଦେଖନ୍ତୁ, ବହୁତ ଗୁଡ଼ାଏ ଅଛି, ଯେଉଁଠିକି ଆମର ପୁରା 15,000 ପୋଷ୍ଟ। ତାପରେ ୟାକୁ ଆମେ ଆବେଦନ କେମିତି କରିବା ନା ୟାକୁ ଆମେ ଅନଲାଇନରେ ହିଁ ଆବେଦନ କରିବା। ତାପରେ ଆମର ହୁ can apply, କିଏ ଆବେଦନ କରିପାରିବ ନା ଆମର ଯେହେତୁ SBI ଏଇଟା State Bank of India, all ଇଣ୍ଡିଆର ମେଲ୍ ଆଉ ଫିମେଲ୍ ମାନେ ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ସାଲାରୀ, ଆମର ଏଥିରେ ଦରମା କେତେ ମିଳିବ। ଦରମା ଆମକୁ ଏଠି 30,000 ସିଧା ଲେଖା ହେଇଛି, କିନ୍ତୁ ୟା ବାଦେ ଆମର ଅନ୍ୟାନ୍ୟ ସୁବିଧାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖିବା ବୟସ, ଏଜ୍ ଲିମିଟ୍ ମାନେ ବୟସ କେତେ ରହିବ ନା ବୟସ ଆମର ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ ଏଠି ନୋ ଲିମିଟ୍ ଦେଇଛି, ମାନେ ଯେକୌଣସି ବୟସର ବ୍ୟକ୍ତି ଏଥିରେ ଚାକିରି କରିପାରିବେ। ତାପରେ ଆସିଗଲା ଆମର ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ କାହା ପାଇଁ କିଛି ମଧ୍ୟ ଏଠି ଦରକାର ପଡ଼ିବନି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆମର କୌଣସି ମଧ୍ୟ ଏକ୍ଜାମ୍ ହେବନି, କେବଳ ଆମର ଯାହା ଯେତିକି ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆମକୁ ସିଲେକ୍ସନ୍ କରାଯିବ। ତାପରେ ଯାଇକି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ମୁଁ ପ୍ରଥମରୁ ଥମ୍ବନେଲ୍ରେ ହିଁ ଆପଣମାନଙ୍କୁ ଦେଇଛି। Candidate should have passed 10th class from recognized board or university or institute, ମାନେ କେବଳ 10th class pass ହିଁ ଏଥିରେ ଆମର ରହିବ କ୍ୱାଲିଫିକେସନ୍ ମାନେ ଯୋଗ୍ୟତା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମକୁ କ'ଣ ଦରକାର ପଡ଼ିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଭିତରେ ଆମର ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ଆଧାର କାର୍ଡ଼ ଦରକାର ପଡ଼ିବ, ଏଜୁକେସନ୍ ସାର୍ଟିଫିକେଟ୍ ଆମେ ଯେଉଁ ମାଟ୍ରିକ ପାସ୍ କରିଛନ୍ତି ସେଇ ସାର୍ଟିଫିକେଟ୍ ଦରକାର ପଡ଼ିବ, କାଷ୍ଟ ଯଦି ଆମର ରହିଥିବ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଏଜ୍ ପ୍ରୁଫ୍ ମଧ୍ୟ ଦରକାର। ଓକେ, ଏଜ୍ ପ୍ରୁଫ୍ଟା ସ୍ପେଶାଲ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ଏଇ ଯେଉଁ ଆମର ଏଜୁକେସନ୍ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ରୁ ଏଜ୍ ପ୍ରୁଫ୍ ଆମର ହେଇଯିବ। ତାପରେ ଏବେ ଦେଖିବା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ how to apply, କେମିତି ଆମେ ଏଥିରେ ଆବେଦନ କରିବା। ଆବେଦନ କରିବା ପାଇଁ ଆପଣମାନଙ୍କୁ ସବୁବେଳେ ମୁଁ ଗୋଟିଏ କଥା କହିଆସିଛି, candidates please read the official notification. ଯେକୌଣସି ଚାକିରି ହଉ, ବର୍ତ୍ତମାନ ଆପଣ ମୋ ପାଖରୁ ଦେଖୁଛନ୍ତି, ଅନ୍ୟ ଯେଉଁ ଭିଡ଼ିଓରୁ ଦେଖନ୍ତୁ, ଅନ୍ୟ ଯାହା ପାଖରୁ ଦେଖନ୍ତୁ କିମ୍ବା ଯେଉଁ ଜାଗାରୁ ବି ଆପଣ ଜାଣନ୍ତୁ, ପ୍ରଥମେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅଫିସିଆଲ ନୋଟିଫିକେସନକୁ କେୟାରଫୁଲି ମାନେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାପରେ ଅଫିସିଆଲ ୱେବସାଇଟକୁ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତାପରେ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆମର ଅଲରେଡ଼ି ଷ୍ଟାର୍ଟେଡ଼ ମାନେ ଆରମ୍ଭ ହେଇସାରିଲାଣି। ଆଉ ଏଠି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ହେଉଛି ASAP। ASAP ମାନେ ଏଜ୍ ସୁନ୍ ଏଜ୍ ପସିବୁଲ୍, ମାନେ ଯେତେ ସମ୍ଭବ ଯେତେ ଜଲ୍ଦି। ଯେହେତୁ ସେମାନଙ୍କ ପାଖରେ ଆମେ ଉପରେ ଦେଖିଥିଲେ କେତେ ପୋଷ୍ଟ, 15,000 ପୋଷ୍ଟ ଖାଲି ରହିଛି, ତେଣୁ ବର୍ତ୍ତମାନ ସମସ୍ତଙ୍କ ଠାରୁ ଆବେଦନ ଚାଲିଛି। ଯେତେ ଜଲ୍ଦି ତାଙ୍କୁ 15,000 କ୍ୟାଣ୍ଡିଡେଟ୍ ମିଳିଯିବେ, ସେତେ ଜଲ୍ଦି ଏ ପୋଷ୍ଟ ସେମାନେ ପୂରଣ କରିଦେବେ। ତେଣୁ ରହିଲା କ'ଣ ASAP। ତାପରେ ଏବେ ଯିବା ଆମେ ଅଫିସିଆଲ ନୋଟିଫିକେସନ୍ ଆଡ଼କୁ ଯିବା। ଏଇ ଦେଖନ୍ତୁ, ଆମର ଇଏ ହେଉଛି ଅଫିସିଆଲ ଲିଙ୍କ, ଦେଖିପାରୁଥିବେ ଆପଣମାନେ ୱେବସାଇଟ୍ର ଲିଙ୍କ sbilife.co.in। ଏଇଭଳିଆ ଲେଖିକି ଆପଣ ନିଜେ ଯେତେବେଳେ ସର୍ଚ୍ଚ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖାଉଛି ଏ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲେ ଆପଣ ଏମିତି ତଳକୁ ତଳକୁ ଯିବେ, ସ୍କ୍ରୋଲ୍ କରିକି ଯିବେ। ଓକେ, ତଳକୁ ତଳକୁ ସ୍କ୍ରୋଲ୍ କରି ଗଲା ପରେ ଆପଣମାନଙ୍କୁ ସବୁକିଛି ଡାଟା, ଏଇ ଦେଖନ୍ତୁ ହୁ can apply, କିଏ ଆପ୍ଲାଏ କରିପାରିବ, ସବୁକିଛି ଡାଟା ଆପଣଙ୍କୁ ମିଳିବ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିବ।
ସେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ମନ ଦେଇକି ପଢ଼ିବେ। ନିଜେ ବୁଝି ଯଦି ପାରୁନାହାନ୍ତି, ଘରେ ଯିଏ ସିନିୟର ଥିବେ ତାଙ୍କୁ ମଧ୍ୟ ପଚାରିବେ, ସିଏ ବୁଝିବା ଅଛି। ତାପରେ ସମସ୍ତେ ବୁଝି ସାରିଲା ପରେ ଯଦି ଇଚ୍ଛା ହେବ, ଆପଣ ଯାଇକି ତାକୁ ଆବେଦନ କରିପାରିବେ। ଓକେ, ତ ପୁଣି ଥରେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କକୁ ଦେଖାଇ ଦେଉଛି। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ର ଲିଙ୍କ। ଏଇଭଳିଆ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିକି ଯାହା ମୁଁ ଯେମିତି କହିଛି ଆପଣଙ୍କୁ, ଆପ୍ଲାଏ କରିବା ପୂର୍ବରୁ ଏଠି ମୁଁ ବାରମ୍ବାର ସବୁବେଳେ ପିଲାମାନଙ୍କୁ କହିଆସେ ଯେ ଅଫିସିଆଲ ନୋଟିଫିକେସନଟାକୁ ଭଲ ଭାବରେ ପଢ଼ିକି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରିବେ। ତ ଭିଡ଼ିଓକୁ ଆମେ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଆଉ ଏଇଭଳିଆ ନୂଆ ନୂଆ ଚାକିରି ବିଷୟରେ ପ୍ରତିଦିନ ଆମେ ଜାଣିବା। ନିଜକୁ ଇଚ୍ଛା ହେଲେ ଆପ୍ଲାଏ କରିବା, ନହେଲେ ଭାଇ ଭଉଣୀ ସାଙ୍ଗସାଥୀଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବା, ସେମାନଙ୍କୁ କିଛି ସାହାଯ୍ୟ କରିବା। ଧନ୍ୟବାଦ।